ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ଭେଜିଟେବୁଲ୍ ମ୍ୟାଗିର ଗୋଟେ ସୁପ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ସବୁ ପ୍ରକାର ଭେଜିଟେବୁଲ୍, ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ଅଦା, ରସୁଣ, ପିଆଜ କାଟି ନେଇଛି। ଏପଟେ ମୁଁ ମ୍ୟାଗିକୁ 60% ସିଝେଇ ନେବି। ତ ଏପଟେ ମୁଁ ତେଲ ଗରମ କରିକି ତାପରେ ମୁଁ କାଟିଥିଲି ଅଦା ଆଉ ରସୁଣକୁ ପକାଇକି ତାକୁ ଟିକେ ସମୟ ଭାଜି ନେବି। ତ ସେଇଟା ହେଇଗଲାଣି ମୋର। ମୁଁ ଏବେ ପିଆଜ ଗୋଟେ ପକାଇକି ତାକୁ ବି ଟିକେ ଭାଜି ନେବି। ତ ସେଇଟା ହେଇଗଲା ଯେମିତି, ସେଥିରେ ହାଫ୍ ଚାମଚ ଲୁଣ ପକାଇକି ବନ୍ଧାକୋବି ଆଉ ଗାଜରକୁ ମୁଁ ଭଲ ଭାବରେ 80% ପର୍ଯ୍ୟନ୍ତ ଭାଜି ନେବି। ଏପଟେ ମୋର ମ୍ୟାଗି ବଢ଼ିଆ ରକମ ସିଝି ଯାଇଛି, ଦେଖନ୍ତୁ। ତ ମ୍ୟାଗି ବି ସିଝିଗଲା, ଏପଟେ ମସଲା ବି ଆମର ହେଇଗଲା। ତ ମସଲା ହେଇଗଲା ଯେମିତି, ସେଥିରେ ମୁଁ ଗୋଟେ କ୍ୟାପ୍ସିକମ୍କୁ ପକାଇ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଲି। ଆମର ଏବେ ରେଡ଼ି ହେଇଗଲା ମସଲା। ସେଥିରେ chilli sauce, tomato sauce, soya sauce ଆଉ ଗୋଟେ ଚାମଚ ଭିନେଗାର ଦେଇ ମିଡ଼ିୟମ୍ ଆଞ୍ଚରେ ତାକୁ ଗୋଳେଇ ନେଲି। ତ ଆମର ଏବେ ରେଡ଼ି ହେଇଗଲା। ସେଥିରେ ଆମେ ପାଣି ଦେଇକି ତାକୁ ଫୁଟେଇବାକୁ ଛାଡ଼ିବା। ପାଣି ଏପଟେ ଫୁଟିଲା ବେଳେ ଆମେ ଏପଟେ
ଚାମଚ କର୍ଣ୍ଣଫ୍ଲୋରକୁ ପାଣିରେ ଗୋଳେଇ ନେଇଛି। ଏପଟେ ପାଣି ଫୁଟିଲାଣି, ମୁଁ ମ୍ୟାଗି ପକାଇ ଦେଇକି କର୍ଣ୍ଣଫ୍ଲୋର ଯେଉଁ ବଟରଟାକୁ ପକାଇ ଦେଇକି ତାକୁ ଟିକେ ସମୟ ଫୁଟେଇ ଦେବା। ଆମର ଏବେ ହେଇଗଲା ରେଡ଼ି। ଏବେ ଗୋଟେ ହାଫ୍ ଚାମଚ ମୁଁ ମରିଚ ଗୁଣ୍ଡ ଦେଇଦେଲି। ଏବେ ଆମେ ଖାଇକି ଆମକୁ ତ ବହୁତ ଟେଷ୍ଟ ଲାଗିଲା। ମୋ ପୁଅ ବି ଖାଇଲା, ମୋ ପୁଅକୁ ବି ବହୁତ ଟେଷ୍ଟ ଲାଗିଲା। ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆଜିର, ତାହେଲେ ଗୋଟେ ଲାଇକ୍ ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଏକ ଫ୍ରେଶ୍ ବ୍ଲଗ୍, ଫ୍ରେଶ୍ ଭିଡ଼ିଓରେ। ରହୁଛୁ, ବାଏ ବାଏ, ଟେକ୍ କେୟାର।